ଆମେ ଡାକ୍ତର ପଚାରିଲୁ, ସାର୍, ସେ 2 ମାସ ପରେ ହେଲାଣି, ଗାଧେଇବ କି ନାହିଁ? ତାର ଏତେ ୱେଟ୍ କମ୍, ସେ ଗାଧେଇବ କି ନାହିଁ? ସେ କହିଲେ, ଆରେ ୱେଟ୍ କମ୍ କିଛି ନାହିଁ, ସେ 2 ମାସ କଥା ନୁହେଁ, ସେ ଯେତେବେଳେ 2 କେଜିର ହେଇଯାଇଥିଲା, ତାକୁ 2 କେଜି ୱେଟ୍ ତ ଗାଧେଇ ଦେଇଥାନ୍ତା, ଠିକ୍ କିଛି ନାହିଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଜଗା ମୀରା ଲଭ୍ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁଙ୍କ କୃପାରୁ ଆମମାନେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆପଣମାନଙ୍କୁ ମଧ୍ୟ ମହାପ୍ରଭୁଙ୍କ କୃପାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ମେଡ଼ିକାଲ ଯିବୁ ବର୍ତ୍ତମାନ ରେଡ଼ିଏସନ୍, କାରଣ ଆମେ ଆଉ ଥରେ ମୋ ଧନକୁ ନେଇକି ଏମ୍ସ ଯିବୁ, କାରଣ ତାର ଆରଓପି ହେବାର ଅଛି। ତାର ୱେଟ୍ କଥା ଆରମ୍ଭ କରି ଆଖି, ନାକ, କାନ ସବୁକିଛି ଆଉ ଥରେ କହିଥିଲେ ରିଭ୍ୟୁ ଆଫ୍ଟର 2 ୱିକ୍ସ। କିନ୍ତୁ ଆମେ 2 ୱିକ୍ ବେଶୀ ସପ୍ତାହ ହେଇଗଲାଣି। ଆମେ ସେତେବେଳେ ଯାଉଛୁ କମ୍ ସେ କମ୍ ଗୋଟେ ମାସ ଭିତରେ। ଆଉ ମୀରା ବି ଅଲରେଡ଼ି ରେଡ଼ି ହେଇସାରିଲାଣି, ଆମ ଝିଅ ବି। ଏଠି ଗାଡ଼ି ବି ବୁକ୍ କରିଦେଇଛୁ। ଚାଲନ୍ତୁ ଯିବା। ମୋ ବୋଉ ପୁରା
ଯା।
ଏକଲା ଆଜି ଘରେ ରହିବ ମୋ ବୋଉ।
ହଁ।
ହୁଁ, ଆସେ ମୁଁ ଚା ପିଇଦେବୁ।
ହଁ, ଏଇ ଚା କରିଛି, ପିଇ ନାହିଁ ସକାଳୁ।
ହଉ, ଆସେ।
ଆମେ ଚା ପିଇଲେ।
ଚାଲନ୍ତୁ ଭାଇ, ଆମେ ଲେଟ୍ ହେଲାଣି।
ଧନ କହିଲେ ରାନ୍ଧିନି।
ଚାଲ।
ଯା, ତିନି ଜଣ ବାହାରିକି।
ତାର କଣ, ତାର ଶୋଇଲା।
ଚାଲ, ଆଗ ଆଗ ଚାଲ।
ଆଜି ଦିନଟା।
ଲେଟ୍ ହଉଛି, ଚାଲୁ, ତିନି ଜଣ ଯାଆନ୍ତି ବାହାରିକି ଆଗର। ସବୁ ତା ମା ବାବା, ତୁ ଚାଲନି, ମୋ ମୁଣ୍ଡ ଖରାପ କରୁ ୟାର। ଆଜ୍ଞା, ସବୁ କଥା କାମରେ ଲେଟ୍, ସବୁ କାମରେ ଲେଟ୍। ମୁଁ ଯେତେ ତ ହେଉଛି ମାନେ ଯାଇକି ଜଲ୍ଦି ପଳେଇ ଆସିବି, ଡ୍ୟୁଟି ଯିବି କି କ'ଣ କରିବି। ଇଏ ମାନେ ସକାଳୁ ଶୋଇଥିବ ତ ଉଠିବନି ଆଉ ବିଷୟ ମାନେ ଭାରି ରାଗ ମାଡ଼ୁଛି ୟା ଉପରେ।
ହଁ, ତମେ ପା ଡାକିକି ଗଲ, ମୁଁ କେତେ କାମ କର, ତମର କଣ କର, ତମର ନିଜେ ଗାଧେଇଲ ପାଧେଇଲ ବାହାରିଲ, ତାକୁ ଶୁଏଇନି, ମେଡିସିନ କହିନି।
ତମେ ପା ଡାକିକି ଗଲ। ହଁ। ଲାଗୁଛି ଭାଇନା ଆସିସାରିଛନ୍ତି। ଚାଲ, ଏପଟେ ବସ, ସାଇଡ୍ ହେଇଯା, ଜଲ୍ଦି ବସ, ଲେଟ୍ ହେଲାଣି। ଏପଟେ ବସିବୁ କି? ଆରାମସେ ଗାଡ଼ିରେ ବସି ବୋଲି ଶୋଇ ପଡ଼ିଲାଣି ଭାଇ।
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। ଆଜି ତୋ ଦେହ ବାନ୍ତି ଉଠୁନାହିଁ କି ଗାଡ଼ି?
ଖୋଲା ଅଛି।
କୋଉଠି ଖୋଲା ଅଛି? ଗୋଟେ ଖୋଲା ଅଛି, ମାନେ ବାନ୍ତି କରି ଇଏ କାହିଁ ଅଟୋରେ ଯିବା ଲୋକ ନା। ଆଜି ଟିକେ ପଳେଇ ଆସିଛି ବୁଲା ଅଟୋରେ ଗଲାନି, ବାନ୍ତି କରି। ଏଇଟା ଆମ ଧନଟା ପୁରା ଶୋଇଯାଇଛି। ଧନ ମୋ କୂଳ ଦେଖନ୍ତୁ ଶୋଇଛି, ମାନେ ତା ମା ପାଖକୁ ବେଶୀ ତା ମାଆକୁ ଭଲ ନ ପାଉଛି, ମୋତେ ବୋଧେ ଅଧିକା ଭଲ ପାଉଛି ସେ। କିଏ?
ଏଇ ଯେ।
ତା ମାଆକୁ ତ ନିଦ ପୁରା ହଉନି, ସେ ତାକୁ କଣ କହିବ ଗୋଟେ।
ଏଇ ପଛପଟ।
ହୁଁ?
ମୁଣ୍ଡ ପଛପଟ।
ଆମେ ମେଡ଼ିକାଲ ଘରକୁ ଯିବା ପୂର୍ବରୁ ତା ପୁରା ମେଡ଼ିକାଲ ତାକୁ ଦେଖେଇକି ଫେର ଆମେ 2 ମାସ ପାଇଁ ମେଡ଼ିସିନ ନେଇକି ଘରକୁ ଯିବା ନାଇଁ।
ଦି ଜାଗା ଡକ୍ଟର ଦେଖାଗଲ।
ହୁଁ, ଆମେ ଯାଇକି ଦୁଇ ଜାଗା ଦେଖାଉଛୁ ଆଜ୍ଞା। ଗୋଟେ ଏଠି ଏମ୍ସ ଦେଖେଇମୁ, ଫେର ଆମ ନିଜେ ଏମ୍ଏଚ୍ରେ ଯାଇ ଦେଖେଇମୁ, ଯୋଉଠି ଆମେ ସର୍ଭିସ୍ କରୁଛୁ ତାଙ୍କ ଅଣ୍ଡର ଯୋଉ ଅଛନ୍ତି ସେଠି ଯାଇ ଦେଖେଇମୁ, ଦୁଇ ଜାଗା। ଏବେ ତ ଆଜ୍ଞା ଏମ୍ସରେ ଆସିକି ପହଞ୍ଚିଗଲୁ। ଯେହେତୁ ଏ ଗେଟ୍ଟା ଆଜି ବନ୍ଦ ଅଛି, ଭାଇନା କହୁଥିଲେ ଠିକ୍ ଅଛି ଚାଲ ବୁଲିକି ନେଇଯିବୁ। ମୁଁ କହିଲି, ନା ନା, ଆମେ ଚାଲିକି ପଳେଇବା, ଏଠି କେତେ ବାଟ ଆଜ୍ଞା, କାହିଁ କାହାକୁ ଜଣେ କଷ୍ଟ ଦେବା। ସେ ଫେର ବୁଲି ବୁଲି ଆସିବେ ଆଜ୍ଞା।
ଆରେ ଉତରେ ଆସ।
ଆଚ୍ଛା, ପଳେଇବା ପଳେଇବା। ଆସି ତ ଆଜ୍ଞା ମେଡ଼ିକାଲ ପହଞ୍ଚି ସାରିଲୁଣି। ତାପରେ ଦେଖନ୍ତୁ କେତେ ସମୟ ଲାଗିବ ଆମକୁ ବାକି ଝିଅକୁ ଆମେ ଦେଖେଇବା ପାଇଁ। ପ୍ରବଳ ଭିଡ଼ ଆଜ୍ଞା। ଲାଇନ୍ ସାର୍, ଲାଇନ୍ ସେପଟେ ପଳେଇ। ଆଗରୁ ଚେକ୍ ହୁଏନି ଆଜ୍ଞା, ଏଇ ପତା ନେଇ ଏଇନା ସବୁବେଳେ ଚେକ୍ ହେଉଛି, ଆଜି ସିକ୍ୟୁରିଟି ଚେକ୍ ହେଉଛି।
ଏଠିକା। ଏବେ ଆମ ଝିଅର ତ ସବୁ ଟେଷ୍ଟ ଆଜ୍ଞା ସରିଗଲା। ତାପରେ ଆମେ ଏପଟ ଆମ ଘରକୁ ଯାଉଛୁ। ଦେଖନ୍ତୁ, ଏତେ ପ୍ରବଳ ଭୋକ ଲାଗିଲାଣି। ଆମେ ଏଠି ଖୋଜୁଥିଲୁ ଦହିବରା, ଟିକେ ସିଙ୍ଗଡ଼ା, ଏମିତି ଆଳୁ ଚପ, କିନ୍ତୁ ସେ ଆମ ଓଡ଼ିଶା ଭଳିଆ ମିଳିଲାନି। ଏଠି ଭାତ ମିଳୁଥିଲା ଆଉ ରୁଟି, କାରଣ ମୋ ବୋଉ ଆମ ରୋଷେଇ କରୁଛି ନା, ସେଥିପାଇଁ ଆମେ ଏଠି ଖାଇଲୁନି। ଦେଖନ୍ତୁ ଆମେ ଏଠି କ'ଣ ଖାଉଛୁ, କୁରକୁରି ଇୟା ତ। କାରଣ ଟିକେ ଝିଅକୁ ଧରିକି ଆଉ ଖାଇବାଟା ସୁବିଧା ହେବନି। ଅଧଘଣ୍ଟା ଭିତରେ ଆମେ ଘରେ ପହଞ୍ଚିବୁ, ଆରାମସେ ମାନେ ଘରେ ଖାଇବୁ। ଭଲ ନା କୁକୁରଟା ଭଲ ଲାଗୁଛି?
ପେଟ
ଆଁ?
ପେଟ ପୂଜା ନା ପିଠି ପୂଜା?
ଏପଟେ ଆଜ୍ଞା ଖରା ବି ପ୍ରବଳ କଲାଣି, ଗରମ ଜୋର ଲାଗୁଛି ଏବେ। ଆଉ ଜ୍ୟାକେଟ ପିନ୍ଧିବା କିଛି ଆବଶ୍ୟକତା ନାହିଁ। ବେଲାଟା ଟିକେ ଶୋଇଯାଇଛି, ସେ ତାର କୁରକୁରି ଖାଉଛି ଆରାମସେ। ସତ କଥା ଆଜ୍ଞା, ଆପଣମାନେ ଯେତେ ଡରୁଥିବେ, ମାନେ ଆପଣଙ୍କୁ ଡର ଲାଗୁ କିମ୍ବା ଭଗବାନ ଆପଣ କୌଣସି ମାନେ ଏମିତି ଆପଣଙ୍କ ସିଚୁଏସନ୍ ଘଟିବ, ଆପଣଙ୍କୁ ଆଉ ଡର ଲାଗି ପଡ଼ିବ, ଡାକ୍ତର କ'ଣ କହିଦେବେ ଏକୁ ନାହିଁ। ତାହେଲେ ପଛେ ଥିବା ଆପଣ ମୁଁ ଆଉ ଆପଣଙ୍କୁ ରିପୋର୍ଟ ଦେଖେଇଥିଲି ତାର ଯେ ତାର ଗୋଟେ ଆସିଥିଲା ବ୍ରେନ୍ ହାମରେଜ୍, ଝିଅର ଆସିଥିଲା ଯେ ବ୍ରେନ୍ ହାମରେଜ୍। ସେ ବିଷୟରେ ତ ଆମର ଏତେ ନଲେଜ୍ ନଥିଲା। ତ ରିପୋର୍ଟ ଆଜି ଆମେ ନେଇକି ଗଲୁ ଆଉ ଡାକ୍ତରଙ୍କୁ ଦେଖେଇଲୁ, ଆଉ ସିଏ ଆଉ ଥରେ ଆମର ଅଲ୍ଟ୍ରାସାଉଣ୍ଡ, ମୋ ଝିଅର ଅଲ୍ଟ୍ରାସାଉଣ୍ଡ କଲେ। ଆଉ ତାପରେ ସେ ବିଷୟରେ କହିଲେ ହେଉଛି ଠିକ୍ ଅଛି, ତୁମେ ଆଉ ମାସେ ପରେ ଆସ, ମେଡ଼ିସିନ କଣ୍ଟିନ୍ୟୁ କର, ଏବେ କିଛି କହିହେବନି, ମାସେ ପରେ ଆସ, ମାସେ ପରେ ଆସିଲେ ଆମକୁ କହିଦେବୁ। ଆରେ ତୁମେ ଯଦି ଏବେ କହି ନ ପାରିବେ, ତାହେଲେ କାହିଁକି ଆମକୁ ଡରଉଛ କହିଲ? ଆମେ ଡରି ଡରି ରହୁଛୁ ନା ଆଜ୍ଞା। ଆଉ କ'ଣ ହେବ କି ନାହିଁ ସେଇଟା ବିଷୟରେ ଆପଣ ଯଦି କ୍ଲିୟର କରି ନ କହିବେ ଡାକ୍ତର, ସେ କିଏ କହୁଛି ନା ତମେ ମନ ଦୁଃଖ କରିବ, ଡାକ୍ତର କହୁଛି ନାଇଁ ମନ ଦୁଃଖ କରିବୁ କ'ଣ, ଯେଉଁଟା ଆମ ସହିତ ଘଟିବ ଆଜ୍ଞା, ମନ ଦୁଃଖ କଲେ କ'ଣ ହେବ, ନ କଲେ କ'ଣ ହେବ? ଆକ୍ଚୁଆଲି ରିଏଲ୍ କଥାଟା ଆମେ ଜାଣିପାରିମୁ, ଆଉ ଜାଣିପାରିଲା ପରେ ତାପରେ ସଜାଗ ହେମୁ କ'ଣ ନାହିଁ କ'ଣ ନାହିଁ କ'ଣ ହେବ କି ନାହିଁ। ମାନେ ବହୁତ ଟେନସନ୍ ରହିବାକୁ ମଣିଷ ପଡ଼ୁଛି ଆଜ୍ଞା, କାରଣ କଥା ଗୋଟେ କୌଣସି କଥା କ୍ଲିୟର ହେଇପାରୁନାହିଁ ମୁଁ ଆଜ୍ଞା। ତାମାନେ ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରୁଥିଲି, ମୁଁ ସେ ଡାକ୍ତରଙ୍କୁ ଯାଇନଥିଲି, ମୀରା ପଚାରିଥିଲା। ମୀରା କହୁଥିଲା ବୋଧେ ତାର ନସା କୋଉଠି ଗୋଟେ ବ୍ଲକ୍ ଅଛି ବୋଧେ। ସେ ସେଇଠି ମୁଁ ଟିକେ କଥା ହେଉଥିଲା ତା ଝିଅ ମଥା ବିଷୟରେ, ମଥାରେ କ'ଣ ଗୋଟେ ନସା ବ୍ଲକ୍ ଅଛି ବୋଧେ। ମୋତେ ଡାକ୍ତର ଖାଲି କହୁଛନ୍ତି, ଆରେ ସାର୍ ତୁମେ ଟେନସନ୍ ନିଅନି, ପ୍ରିମେଚର ବେବିମାନଙ୍କର ସେଇରକମ ହୁଏ। ପ୍ରିମେଚର ବେବିମାନଙ୍କର ହୁଏ ଯଦି ଆପଣ କଥାଟା ଖୋଲି କହିଲେ ଆମେ ଜାଣିବୁ ସାରି। ଯଦି ତା ମଥାରେ ନସା ବ୍ଲକ୍ ଥିବ, ଆପଣ କହିଦିଅନ୍ତୁ ହଁ ନସା ବ୍ଲକ୍ ଅଛି, ତୁମେ କେୟାର କର, କେୟାର କର। ଆପଣମାନେ କହୁଛନ୍ତି ନା କିଛି ଅସୁବିଧା ନୁହେଁ, ତୁମେ ଆଉ ଗୋଟେ ମାସ ପରେ ଆସ, ଏବେ କିଛି ଜଣା ପଡ଼ୁନାହିଁ, ଇଏ କରୁନାହିଁ ସିଏ ନାହିଁ। ଚାଲ ସେଇଟା ଯାହା ତ ଭାଗ୍ୟ ହେବା କଥା ହେବ ଆଜ୍ଞା। ଆଉ ମୁଁ ଠାକୁରଙ୍କୁ ଡାକୁଛି ମୋ ଝିଅରେ ସେମିତି କିଛି ନ ହେଇଥାଉ, ଯାହା ତ ଆମ ସହିତ ଘଟିଯାଇଛି ଘଟିଯାଇଛି, ଆଉ ୟାକୁ ନେଇକି ଆମେମାନେ କେତେ ସମ୍ପୂର୍ଣ୍ଣ ଦେଖିଛୁ, ଆଉ ୟାର କୌଣସି ଅସୁବିଧା ନ ହେଇଥାଉ, ତାର ସବୁ କିଛି ଭଲ ଥାଉ। ଆଖି ନାକ କାନ ତ ତାର ଆଜ୍ଞା ଭଲ ଅଛି। ପୁଣି ଆଉ ଥରେ ଆମେ ଯାଇଥିଲୁ ଆଜି ଟେଷ୍ଟ କରିବା ପାଇଁ, ସେ ଟେଷ୍ଟ ଆଜି ଆଜ୍ଞା ହେଇପାରିଲାନି, କାରଣ ଆଜି ଥିଲା ହେଉଛି ତାର OPD day ନଥିଲା, ଆଜି ହେଉଥିଲା ଡକ୍ଟର ପଳେଇଛନ୍ତି, ଓଟିକି ପଳେଇଛନ୍ତି। ସେଥିପାଇଁ ଆମେ ଗଲୁ ଅନ୍ୟ ଟେଷ୍ଟ କରାଇଦେବା କିଛି। ଯେତେବେଳେ ଅନ୍ୟ ଟେଷ୍ଟ କଲୁ, ସେମାନେ ଆମର ବ୍ଲଡ଼ ସାମ୍ପଲ୍ ନେଲେ ଝିଅର, କହିଲେ ତାର ବ୍ଲଡ଼ ସାମ୍ପଲ୍ ନେଇଯାଉଛି, ତୁମ ମୋବାଇଲକି ମେସେଜ୍ ଆସିବ, ତୁମେ ଟେନସନ୍ ନିଅନି। ମୁଁ ଯେତେବେଳେ ଏଇଠି ଦେଖିଲି, ରିପୋର୍ଟ ଦେଖିଲି, ସେ ଦେଖିଲା ବାଇଲେଟ୍ରାଲ୍ ସେରିବ୍ରାଲ୍ ହେମରେଜ୍ ଆସିକି ଲେଖିଥିଲେ ଗୋଟେ। ମୁଁ ଯେତେବେଳେ ଡାକ୍ତରଙ୍କୁ ଦେଖିଲି, ଜଷ୍ଟ ଆମେ ଯେଉଁଠି ଦେଖାଉଛୁ ଆମେ ଏଇଠି, ସେ କହିଲେ ନା କିଛି ଅସୁବିଧା ନାହିଁ। ଆଉ ତାଙ୍କୁ ଦେଖିଲା ପରେ ରିପୋର୍ଟ, ସେ କହୁଛନ୍ତି ହଁ ଟିକେ ଅସୁବିଧା ଅଛି, ଅଛି ନାହିଁ ଅଛି ନାହିଁ ହେଇଥିବ। ଡାକ୍ତରମାନଙ୍କ କନଫ୍ୟୁଜ୍ କରି କରି ଆଜ୍ଞା ଆମମାନଙ୍କୁ ସମସ୍ତଙ୍କୁ ମାନେ ଗୋଟେ କନଫ୍ୟୁଜ୍ରେ ପକାଇ ଦେଉଛନ୍ତି। ଆଉ ମୋ ମନ କହୁଛି ତାର କିଛି ହେବନି, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରୁ ସିଏ ଆଜି ପର୍ଯ୍ୟନ୍ତ ଭଲରେ ଅଛି। ଭଗବାନଙ୍କ ଉପରେ ଆଶୀର୍ବାଦ ତାପରେ ଅଛି ନିଶ୍ଚିତ, ତାର ସବୁକିଛି ଭଲରେ ଭଲରେ ହେବ।
ସେଥିପାଇଁ ଆଜ୍ଞା ଏଇ କଥା ଶୁଣିକି କୌଣସି କାମ କରିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଲାଗୁନାହିଁ। ଆଉ ସବୁ କିଛି ତ ଆମେ ଆଜି ଯାଇଥିଲୁ ରବିବାର, ସରି, ସୋମବାରରେ, କୌଣସି କାମ ବି ଆଜ୍ଞା ହେଇପାରିଲେନି। ଯେଉଁଥିପାଇଁ ଯାଇଥିଲୁ ତାର ମେଡ଼ିକାଲ ଟେଷ୍ଟ କରିବା ପାଇଁ, କିନ୍ତୁ ଆଜି ତା ଓଟି ନଥି, ଆଜି ଓଟିର ଡାକ୍ତରମାନେ ପଳେଇଛନ୍ତି। ତାର କୌଣସି ତାର ଆଖି କି ନାକ ଯାଞ୍ଚ ହେଇପାରିନି। କେବଳ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ, ତାର NICU ନେଇକି ଅଲ୍ଟ୍ରାସାଉଣ୍ଡ କଲେ। ସେ ତାକୁ ରିପୋର୍ଟ ଦେଖିଲି, ମୁଁ, ସାର୍, ଏଇ ରିପୋର୍ଟ ଆସିଲା, ପ୍ଲିଜ୍ ଏଇଟା ଦେଖିନିଅନ୍ତୁ। ସେ କହିଲେ, ନା ନା, ଏଇଟା ପରେ ଆସ। ମୁଁ କହିଲି, ସାର୍, ବାରମ୍ବାର ଛୁଟି ନେଇକି ଆସିବାଟା ଠିକ୍ କଥା ନୁହେଁ କି ଆମ ଏତେ ଆଜ୍ଞା ଅଫିସରେ ଟାଇମ୍ ମିଳୁନାହିଁ, ଆମେ ମାନେ ଯାଇପାରିବୁନି। ଯେଉଁଠି ଚାକିରି କରୁଛୁ ନା, ସେଇଠି ବାରମ୍ବାର ଫ୍ୟାମିଲି ପ୍ରୋବ୍ଲେମ୍ କହିଲାକୁ ସେମାନେ କହୁଛନ୍ତି, ତୋରି ଏକା ଫ୍ୟାମିଲି ଅଛି, ତୁ ସବୁବେଳେ 24 ମାନେ ମାସର ତ 10 ଥର 15 ଥର ବାହାରି ଯେଉଁ ମେଡ଼ିକାଲ ଯିବୁ, ଇଏ ଯିବୁ, ସିଏ ଯିବୁ, ତୁ ଛୁଟି ନେଇକି ରହିଯା। ଛୁଟି ନେମି, କେତେ ଛୁଟି ନେମି ଆଜ୍ଞା? ତଥାପି ଆଜ୍ଞା ଯାହା ହଉ, ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିକି ଏଠି ଯେତେ ଫ୍ୟାମିଲି ରଖି ଯାଇତେ ପଡ଼ୁଛି। ଆଉ ଡାକ୍ତରମାନେ ଯେଉଁ କହିଲେ, ସେଇଟା ମନ ଟିକେ ଦୁଃଖ ଲାଗୁଛି। ଆଉ ବିଶେଷ କଥା ହେଉଛି ମୋ ଝିଅର ଓଜନ ବିଷୟରେ ଆପଣ ସମସ୍ତେ, ସେଦିନ ମୋ ଜଣେ ଭଉଣୀ କହିଥିଲେ, ଭାଇ, ତୁମ ଝିଅର ଓଜନ କେତେ ହେଲାଣି? ମୁଁ ଭାବି ତାଙ୍କୁ ଲେଖିଦେଇଥିଲି କମେଣ୍ଟରେ 3.4 କି 5 ସମଥିଙ୍ଗ ହେଇଥିବ। ଆକ୍ଚୁଆଲି ସେତେ ନାହିଁ, 3.3 କେଜି। ଆଜି ଆମେ ଯେତେବେଳେ ଟେଷ୍ଟ କଲୁ, ସରି, ଓଜନ କଲୁ ଝିଅର, ଆଉ 3.3 କେଜି। ଡାକ୍ତର କହୁଛନ୍ତି ଓଜନ ଠିକ୍ ଅଛି, ଓଜନ କୌଣସି ଅସୁବିଧା ନାହିଁ, ଆଉ ଟିକେ କେୟାର କର, ଓଜନ ଭଲ ବଢ଼ିବ। ଆଉ ଆମେ ଡାକ୍ତରକୁ ପଚାରିଥିଲୁ, ଆମ ଝିଅ ଆଜ୍ଞା 2 ମାସ ପରେ ହେଲାଣି, ଏପର୍ଯ୍ୟନ୍ତ ସେ ଗାଧେଇନି। ଆମେ ଡାକ୍ତରକୁ ପଚାରିଲୁ, ସାର୍, ତାକୁ ସେ ଗାଧେଇବ କି ନାହିଁ? ଆମେ ଡାକ୍ତର ପଚାରିଲୁ, ସାର୍, ସେ 2 ମାସ ପରେ ହେଲାଣି, ଗାଧେଇବ କି ନାହିଁ? ତାର ଏତେ ୱେଟ୍ କମ୍, ସେ ଗାଧେଇବ କି ନାହିଁ? ସେ କହିଲେ, ଆରେ ୱେଟ୍ କମ୍ କିଛି ନାହିଁ, ସେ 2 ମାସ କଥା ନୁହେଁ, ସେ ଯେତେବେଳେ 2 କେଜିର ହେଇଯାଇଥିଲା, ତାକୁ ସେକୁ 2 କେଜି ୱେଟ୍ ତ ଗାଧେଇ ଦେଇଥାନ୍ତା, ଠିକ୍ କିଛି ନାହିଁ, ତମେ ଗାଧେଇ ପାରିବ। ଆଉ ମୁଁ କହୁଥିଲି, ଆଉ ମୋ ଝିଅର ଆଜ୍ଞା ମଥାରେ ଚୁଟି ଗୁଡ଼ା ସବୁ ଧୀରେ ଧୀରେ ଉଠି ହେଉଛି। ମୋତେ କହୁଛନ୍ତି ତା ବାପା ଭଳିଆ ତା ଚୁଟି ଉଠୁଛି। ମୁଁ ସେ ଛୋଟ ଛୁଆଟେ, ସେ କେମିତି କହୁଥିବ? ଚାଲନ୍ତୁ, ଡାକ୍ତର କହିଲା କିଛି ନାହିଁ, ସେ ଛୋଟ ଛୋଟ ଚୁଟି ସେ ଏବେ ଯିବ, ନୂଆ ଚୁଟି ରିପ୍ରଡକ୍ଟ ହେବ ତାର। ଆଉ କିଛି ନାହିଁ, ତମେ ସାମ୍ପୁ ମାରି ତାକୁ ୱାଶ୍ କର। ଆଉ ତାଙ୍କୁ 2 କେଜି ହେଲା ପରେ ତମେ ତାକୁ ସପ୍ତାହ ନିହାତି ଛେକେ ଗାଧେଇ, କିଛି 2 ଛେକେ ଗାଧେଇ ଦେବେ, ଗରମ ପଡ଼ିଲାଣି। ତାହେଲେ ଆମ ଝିଅରେ ଏପର୍ଯ୍ୟନ୍ତ ଗାଧେଇ ନଥିଲା। ଆମର ଭାବୁଛୁ କାଲି ପରଦିନ ଆମ ଝିଅ ଗାଧେଇ ଦେବୁ। ଆକ୍ଚୁଆଲି ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବାରୁ ଅଛି ଆମ ଉପରେ ନିଶ୍ଚିତ ଅଛି ବୋଲି ମୁଁ ଆଜ୍ଞା ଏତେ ପରିସ୍ଥିତି ଗତି କରି ଏପର୍ଯ୍ୟନ୍ତ ଆସିଛି। ଆଉ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି। ଆଉ ସେତିକି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇ ଦିଅନ୍ତୁ, ମୋ ଝିଅ ଆହୁରି ଭଲ ମାନେ ଅଧିକା ଭଲ ହେଇଯାଉ, ଆଉ ତାର ବ୍ରେନ୍ରେ କୌଣସି ମାନେ ଏମିତିଆ ରିପୋର୍ଟ ନ ଆସୁ। ଆଉ ତାର ୱେଟ୍ ବିଷୟରେ ତ ମୁଁ ଆପଣଙ୍କୁ କହିଦେଲି। ଆଗରୁ ଯେତେବେଳେ ଜନ୍ମ ହେଇଥିଲା 1.5 ଥିଲା, ଏବେ ତାର 1.5 କି 6 ଥିଲା, ଏବେ ତାର 3.3 କେଜି ୱେଟ୍ ଅଛି। ଆଉ ୱେଟ୍ ଭଲ ଅଛି ଆଜ୍ଞା। ଆପଣମାନଙ୍କର ଭଲ ପାଇବା ମୋତେ ସେତିକି ଥାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।